ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଲକଡାଉନ ପାଇଁ କେନ୍ଦ୍ରର ଗାଇଡଲାଇନ, ମେ 3 ଯାଏଁ ଯାତ୍ରୀବାହୀ ଟ୍ରେନ୍ ବନ୍ଦ, ଜାରି ରହିବ ସୋସିଆଲ ଡିଷ୍ଟାନ୍ସ। ଶବ ସତ୍କାର ବେଳେ ଏକାଠି ହେବେନି 20ରୁ ଅଧିକ ଲୋକେ। ଭୁବନେଶ୍ୱରରେ ବଢୁଛନ୍ତି କରୋନା ଆକ୍ରାନ୍ତ, ମୁକାବିଲା ପାଇଁ 6 ଜଣ ଆଇଏଏସ୍ଙ୍କ ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ରାଜ୍ୟ ସରକାର। ପରିସ୍ଥିତି ଦେଖି ଗାଇଡଲାଇନ ଜାରି କରିବାକୁ ନିର୍ଦ୍ଦେଶ। ଆଗକୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଲକଡାଉନ ଥିବାରୁ ପାଳନ ପାଇଁ ଜାରି ହୋଇପାରେ ସ୍ୱତନ୍ତ୍ର ଗାଇଡଲାଇନ। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରୁ ଟୋଲ୍ ଫ୍ରି ନମ୍ବର ଜାରି। ଅସୁବିଧା ହେଲେ ଟାଙ୍କିରେ ପଠାଯିବ ଜଳ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 7 ଦିନ ବିଳମ୍ବରେ ଜୁନ୍ 13ରେ ଓଡ଼ିଶା ଆସିପାରେ ମୌସୁମୀ ବାୟୁ। କେନ୍ଦ୍ର ପାଣିପାଗ ବିଭାଗର ପୂର୍ବାନୁମାନ, ଭଲ ବର୍ଷା।